ପୁଣି ସମ୍ବଲପୁର ବିଶ୍ୱବିଦ୍ୟାଳୟ ପରୀକ୍ଷା ପୂର୍ବରୁ ପ୍ରଘଟ ହେଲା ପ୍ରଶ୍ନପତ୍ର। ଆଜି +3 science physics honours paper 2 ପ୍ରଶ୍ନପତ୍ର ଲିକ୍ ପରେ ପରୀକ୍ଷାକୁ ବାତିଲ କରିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଲଗାତାର 3 ଦିନ ଧରି ସମସ୍ତ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହେବା ପୁରା ବ୍ୟବସ୍ଥା ଉପରେ ପ୍ରଶ୍ନଚିହ୍ନ ଲଗାଇଛି। ସେପଟେ ପ୍ରଶ୍ନପତ୍ର ଲିକ୍ ଘଟଣାରେ କୁଚିଣ୍ଡା କଲେଜର ଜଣେ ପ୍ରାଧ୍ୟାପକଙ୍କୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଦାୟୀ କରିଥିବା ବେଳେ ସେ କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି। ସେଭଳି ଘଟଣାର ତଦନ୍ତ ପାଇଁ ବୁର୍ଲା ଥାନାରେ ଏତଲା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ।
ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ପୁଣି ପ୍ରଶ୍ନପତ୍ର ପ୍ରଘଟ। +3 ସାଇନ୍ସ ଫିଜିକ୍ସ ପରୀକ୍ଷା ବାତିଲ, ପ୍ରଶ୍ନପତ୍ର ଲିକ୍ ପଛରେ ପ୍ରଫେସର। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଲଗାତାର 3 ଦିନ ହେଲାଣି ଘଟୁଛି ସମାନ ଘଟଣା। ବୁଧବାର, ଗୁରୁବାର ଭଳି ଶୁକ୍ରବାର ମଧ୍ୟ ରିପିଟ୍ ହୋଇଛି ପ୍ରଶ୍ନପତ୍ର ଲିକ୍ ଘଟଣା। ବୁଧବାର ଫିଜିକ୍ସ ଅନର୍ସ ପେପର 1 ଓ ଏଜୁକେସନ ଅନର୍ସ ପେପର 1 ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ବେଳେ ଗୁରୁବାର ଏଜୁକେସନ ଅନର୍ସ ପେପର 2 ପ୍ରଶ୍ନପତ୍ର ଲିକ୍ ହୋଇଥିଲା। ଶୁକ୍ରବାର ପୁଣି ମୋବାଇଲରୁ ମୋବାଇଲ ଘୁରି ବୁଲିଥିଲା ଫିଜିକ୍ସ ଅନର୍ସ ପେପର 2ର ପ୍ରଶ୍ନପତ୍ର। ଲିକ୍ ହୋଇଥିବା ପ୍ରଶ୍ନପତ୍ର ହିଁ ଅରିଜିନାଲ ବୋଲି ସ୍ୱୀକାର କରିଛନ୍ତି ପରୀକ୍ଷା ନିୟନ୍ତ୍ରକ। ଏମିତିରେ ଆଜି ହେବାକୁ ଥିବା ଫିଜିକ୍ସ ପରୀକ୍ଷାକୁ ବାତିଲ କରିଦିଆଯାଇଛି। ତେବେ ଲଗାତାର ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ ମୁହଁ ଖୋଲିଛନ୍ତି ସମ୍ବଲପୁର ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ତଦନ୍ତ ପାଇଁ ବୁର୍ଲା ଥାନାରେ ଏତଲା ଦେବାକୁ ନିର୍ଦ୍ଦେଶ ଦେବା ସହିତ ଏଥିପାଇଁ ପ୍ରଶ୍ନପତ୍ର ପ୍ରସ୍ତୁତିରେ ସାମିଲ ଜଣେ ପ୍ରଫେସରଙ୍କୁ ଦାୟୀ କରିଛନ୍ତି।
अभी तक तो जो प्राइमरी इन्वेस्टिगेशन है उसमें तो ये आ रहा है कि जो एग्जामिनर है जिसको पेपर सेटिंग के लिए दिया गया था, शायद उसके एंड पे हुआ है। बाकी कुचिंडा कॉलेज कुचिंडा के हैं और एक हमारी अपनी यूनिवर्सिटी के हैं, वो Yuvraj Kumari, department of education.
Sir, physics का कौन किए है?
Physics का वही किए हैं, कुचिंडा कॉलेज कुचिंडा के, उन्होंने किया है सेट, तीनों पेपर उनके बनाए हुए हैं।
ସେପଟେ କୁଚିଣ୍ଡା କଲେଜର ପ୍ରଫେସରଙ୍କୁ ପ୍ରଶ୍ନପତ୍ର ଲିକ୍ ଘଟଣାରେ ଦାୟୀ କରାଯାଇଥିବା ବେଳେ ସେ କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି। ତଦନ୍ତରେ ସେ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି କହିଛନ୍ତି। ତେବେ ଅନେକ ସରକାରୀ କଲେଜ ରହିଥିବା ବେଳେ ସରକାରୀ ଅନୁଦାନ ପ୍ରାପ୍ତ ଏକ ବେସରକାରୀ କଲେଜର ଜଣେ ପ୍ରଫେସରଙ୍କୁ କିଭଳି ଓ କାହିଁକି ପ୍ରଶ୍ନପତ୍ର ପ୍ରସ୍ତୁତ ଦାୟିତ୍ୱ ଦିଆଗଲା, ତାକୁ ନେଇ ପ୍ରଶ୍ନ ଉଠିଛି। ସେହିଭଳି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତାକୁ ଦାୟୀ କରିଛନ୍ତି ଶିକ୍ଷାବିତ୍। ଗତକାଲି ବାତିଲ ହୋଇଥିବା ଯୁକ୍ତ 3 ଏଜୁକେସନ ଅନର୍ସ ପେପର ଆସନ୍ତା 19 ତାରିଖରେ ଏବଂ ଆଜିର ଫିଜିକ୍ସ ପରୀକ୍ଷାକୁ 20 ତାରିଖରେ କରିବାକୁ ନିଷ୍ପତ୍ତି ହୋଇଛି। ତେବେ ଆଗରୁ ଯେଉଁ ପରୀକ୍ଷା ହେବାକୁ ଅଛି ସେଥିପାଇଁ ନୂଆ ପ୍ରଶ୍ନପତ୍ର ବ୍ୟବହାର କରାଯିବ, ଯାହାକୁ ମେଲ୍ ମାଧ୍ୟମରେ ପ୍ରତ୍ୟେକ କଲେଜକୁ ଅଧଘଣ୍ଟା ପୂର୍ବରୁ ଯୋଗାଇ ଦିଆଯିବ ବୋଲି କୁଳପତି କହିଛନ୍ତି।
आगे जो एग्ज़ाम होंगे उसके अंदर तो अब हम नए क्वेश्चन पेपर ही बनवाएंगे और नए क्वेश्चन पेपर बनवा के उनको हम ऑनलाइन भेजेंगे कॉलेज के अंदर प्रिंसिपल को, उसको एक पासवर्ड प्रोटेक्ट करके हम भेजेंगे और पासवर्ड जब वो उसके पास पहुंचेगा तभी वो उसको खोल पाएगा एक घंटा पहले।
ଛାତ୍ରଛାତ୍ରୀ ଦୀର୍ଘ ଦିନ ଧରି ପରିଶ୍ରମ କରି ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରିଥିବା ବେଳେ ପରୀକ୍ଷା ପୂର୍ବରୁ ବାରମ୍ବାର ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ତୁରନ୍ତ ଘଟଣାର ତଦନ୍ତ କରାଯାଇ ଏଭଳି କାଣ୍ଡ ଘଟାଉଥିବା ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସବୁ ମହଲରେ ଦାବି ହୋଇଛି। ବରଗଡ଼ରୁ ବ୍ୟୋମକେଶ କର, ସମ୍ବଲପୁରରୁ ଗୁଣମଣି ବିଶ୍ୱାଳ ଓ ଝାରସୁଗୁଡ଼ାରୁ ପ୍ରଶାନ୍ତ ମହାନ୍ତି, ନ୍ୟୁଜ୍ 7।